ତାଙ୍କର ତ ସବୁଦିନ ନୀତି 1ରୁ 1:30 ଭିତରେ ଧୂପ ସରିବ। ତାପରେ ପୁଣି ସନ୍ଧ୍ୟାବେଳକୁ କାକରା ଭୋଗ ହେବ, ତାପରେ ପକୁଡ଼ି ଭୋଗ ହେବ ରାତିରେ। ଦୁଇଟା ବେଶ ଏଠି ମାଆଙ୍କର। ଇଏ ତ ରଜଯାତ୍ରା, ଇଏ ପରମ୍ପରା ବହୁ ଯୁଗର ଯାତ୍ରା।
ଯେହେତୁ କୋଭିଡ଼ କଟକଣା 2 ବର୍ଷ ହେଲା ବନ୍ଦ ହେଇଛି, ଏଇ ବର୍ଷ ହେଇଥିବାରୁ ସମାଗମ କେମିତି ଭକ୍ତମାନଙ୍କୁ ଦେଖିବା?
କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲାଣି ବନ୍ଦ ହେଇଥିଲା। ଏ ବର୍ଷ ଟିକେ ରଜର ପ୍ରଭାବ ସବୁ ଅଧିକା ଅଛି, ଲୋକ ଦୋକାନ ବଜାର ସବୁ ଅଧିକା ଅଛି। 2 ବର୍ଷ ହେଲାଣି ରଜ ମାଆଙ୍କର ପର୍ବ ହେଇନଥିଲା, ତେଣୁକରି ଏ ବର୍ଷ ରଜଯାତ୍ରାରେ ମା ବାଲିହରଚଣ୍ଡୀଙ୍କର ତ ପୁରୁଣା ଅନୁଷ୍ଠାନ, ତେଣୁକରି ଭକ୍ତମାନେ ବହୁତ ଏ ବର୍ଷ ରଜଯାତ୍ରା ପାଇଁ ଆଗମନ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ବି ରଜଯାତ୍ରା ବି ଶାନ୍ତି ଶୃଙ୍ଖଳାରେ 2 ଦିନ ହେଲାଣି ଚାଲିଛି, ଆଉ 2 ଦିନ ଚାଲିବ।
ଭାଇନା ଅରୁଆ ଖାଉଛନ୍ତି, ଜୋରରେ କହୁନ୍ତୁ। ହଁ, ଜୋରରେ ଭାଇନା କହୁନ। ହଁ,
4 ଦିନିଆର ଯାତ୍ରା,
ଆଜି ମାଆଙ୍କର ଛେଦ ରହିଛି ଆଜି, ଅନ୍ୟ କ'ଣ
ପହିଲି ରଜ, ସଂକ୍ରାନ୍ତି, ଭୂଇଁଦହନ, ଠାକୁରାଣୀ ବୁଡ଼, 4 ଦିନ ହେଲା ଯାତ୍ରା ମାର। ଛେଦ ସବୁ ଯେତେ ପାଖାପାଖି ବ୍ରହ୍ମଗିରି ଅଞ୍ଚଳର ଛାପା ଏଠିକି 100-200 ଖଣ୍ଡ ଛାପା ଗାଁର ଆସେ, ସେମାନେ ସବୁ କାଲିଠାରୁ ଏ ବୋଦା ପଶୁ କରିକି ରଖିଦେଇଛନ୍ତି। ଆଜି ସଂକ୍ରାନ୍ତି ଯେହେତୁ 1 12ଟା ପରେ ଡେରି ହେବ ବୋଲି ରଖିଛନ୍ତି, ବୋଦା ପଶୁ କରିକି ସବୁ ଛାପା ବାଲା, ସେ କାଲି ସବୁ ଛେଦ ହେବ। ଛେଦ ହେଲା ପରେ ଖରି ଖାଇବେ, ବଣଭୋଜି ମେଳା ମଉଜ ସାରିକି ସମସ୍ତେ ଶୃଙ୍ଖଳାରେ ଆହୁରି 2 ଦିନ ଯାତ୍ରା ଅଛି, ସାରିକି ଯିବେ। ଆଉ।
ଫୋର୍ସ ମୁତୟନ କରାଯାଇଛି।
ଆଜି 4 ପ୍ଲାଟୁନ୍ ଫୋର୍ସ ମନ୍ଦିରରେ ଯେମିତି ଶୃଙ୍ଖଳା ଭାବରେ ପର୍ବଟା ପାଳନ କରାଯିବ, ସେଥିପାଇଁ ଦୁଇ ଥାନାର ଆଇଆଇସି ମାନଙ୍କର ସହଯୋଗ କ୍ରମେ ଏଠାରେ ମୁତୟନ ହୋଇଛନ୍ତି।
ସାର୍, କ'ଣ କହିବା, 2 ବର୍ଷ ପରେ କୋଭିଡ଼ କଟକଣା ନେଇକି ମାନେ ଯେଉଁ ରହିଥିଲା, ଏ ବର୍ଷ ମଧ୍ୟ ସମାଗମ ରହିଛି ଭକ୍ତଙ୍କର, କିଭଳି ଭାବରେ ଆପଣ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ସୁଯୋଗ ଦିଆଯାଉଛି?
ତଥାପି କୋଭିଡ଼ର ସେଭଳିଆ କିଛି ପ୍ରଭାବ ଯଦିଓ କିଛି ଜଣାପଡ଼ୁନାହିଁ, ତଥାପି ସତର୍କ ରହିଛନ୍ତି ସମସ୍ତେ ପାରୁ ପର୍ଯ୍ୟନ୍ତ, ଯେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟି ପର୍ବଟି ପାଳିତ ହେବ।
ମୋ ନାଁ ହେଉଛି ରାଜେଶ କୁମାର ନାୟକ। ମୁଁ ଆମ୍ବପଡ଼ା ସରପଞ୍ଚଙ୍କ ପ୍ରତିନିଧି। ଏଇ ମା ବାଲିହରଚଣ୍ଡୀଙ୍କ ପୀଠଟି ଆମ ପଞ୍ଚାୟତରେ ଅବସ୍ଥିତ।
କ'ଣ କହିବା, 2 ବର୍ଷ କୋଭିଡ଼ କଟକଣା ନେଇ ବନ୍ଦ ଥିଲା ପ୍ରଶାସନ ପକ୍ଷରୁ, ଏ ବର୍ଷ ଭକ୍ତଙ୍କ ସମାଗମ ରହିଛି, କିଭଳି ଭାବରେ ଦର୍ଶନ କରିବେ ଭକ୍ତ?
କୋଭିଡ଼ ମହାମାରୀ ପାଇଁ 2 ବର୍ଷ ମାଆଙ୍କର ଦର୍ଶନ ସବୁ ସାରା ବିଶ୍ୱ ଯେତେବେଳେ ଜର୍ଜରିତ ହେଉଥିଲା, ସେତେବେଳେ ସମସ୍ତଙ୍କର ସବୁ ଜାଗାରେ ଦର୍ଶନ ବନ୍ଦ ଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା। ଏ ବର୍ଷ ନିଶ୍ଚିତ ଭାବରେ ଆଶା କରୁଛୁ ଅଧିକରୁ ଅଧିକ ଭକ୍ତ ମାଆଙ୍କର ଦର୍ଶନ କରିବା ପାଇଁ ଆସିବେ। ତେଣୁ ସେଥିଲାଗି ଆମେ ସମସ୍ତ ଏଠି ପ୍ରସ୍ତୁତି ବୈଠକ କରି ସମସ୍ତ ପ୍ରକାର ସୁବିଧା କରିଛୁ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ନିଜେ ମଧ୍ୟ ଏଠି ରହି ସବୁ ଦର୍ଶନ କିଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ କରିବେ, ଧାଡ଼ିରେ ଆସି ଧାଡ଼ିରେ ଯିବେ, ସମସ୍ତ ପ୍ରକାର ପିଇବା ପାଣିଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି। କମିଟିଙ୍କ ସ୍ଥାନୀୟ ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ବ୍ରହ୍ମଗିରି ଆଇଆଇ ସଦରଙ୍କ ନେତୃତ୍ୱରେ ଶାନ୍ତି କମିଟି ପ୍ରତିଷ୍ଠା କରାଯାଇ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ରଜ ପର୍ବ ପାଳିତ ହେବ।
ଯାହା କେତେ ଦିନ ଧରି ପାଳିତ ହୋଇ ଆପଣ ଶେଷ ଯେଉଁ ଛେଦ ରହିଛି ମାଆଙ୍କର ରହିଛି, କିଭଳି ଭାବରେ କରାଯିବ?
ଏଠି ମା ବାଲିହରଚଣ୍ଡୀଙ୍କ ପୀଠରେ ପ୍ରାୟ 4 ଦିନ ଧରି ଏ ରଜ ପର୍ବ ଚାଲେ। ଏଠି ଆଜି ସଂକ୍ରାନ୍ତି, କାଲି ଥିଲା ପହିଲି ରଜ, ଆସନ୍ତାକାଲି ମାଆଙ୍କ ଦର୍ଶନ। କାଲି ସବୁ ଏ ବାର ମାନେ ଏଇ ଯେଉଁ ଆମର ଛେଦ ପ୍ରକ୍ରିୟା କାଲି ପରଦିନ ଭିତରେ ହେବ। ମାଆଙ୍କର ନୀତି ନିୟମ ଯେମିତି ବଳି ପ୍ରଥା ଅଛି, ସେଗୁଡ଼ାକ ଯଥାବିଧି ଅନୁଷ୍ଠିତ ହେବ। ଆଉ।
ଚୁଡ଼ା ଘଷା ଭୋଗ ଏ କ'ଣ ଆଜ୍ଞା?
ଏଟା ପରମ୍ପରା 200-300 ବର୍ଷ ପୂର୍ବରୁ ଅଛି। ଏଟା ଆଗରୁ ଆମେ ଭୋଗ କରୁଛୁ। ଆଉ ଏ ପରମ୍ପରା ଆଉ ସମସ୍ତେ ଜେଜେବାପା ଅମଳରୁ ଭୋଗ ଆମେ କରୁଛୁ ଏଠି ଆସିକି ଠାକୁରଙ୍କ ପାଖରେ।
କ'ଣ ପରମ୍ପରା? କ'ଣ ପାଇଁ ଭୋଗ କରନ୍ତି?
ଏ ଚାଷୀ ବୃତ୍ତି କରୁ ଆମେ, ଚାଷୀ ଲୋକ, ମାଆକୁ ଡାକିବୁ ଆମେ ପାଇଁ ଆଉ ସାହାଯ୍ୟ କରେ ମା।
ମାଆଙ୍କୁ କ'ଣ ଡାକନ୍ତି ଏ ସମୟରେ?
ହଁ, ମା ତ ହରଚଣ୍ଡୀ ସାହାଯ୍ୟ କରେ ଆମକୁ ସବୁବେଳେ। କ'ଣ ଇଏ ତ କଥା।
ବିଶ୍ୱାସ।
ହଁ।
ହଁ, thank you.
ହେଲା ସାଙ୍ଗମାନଙ୍କ ସହିତ ବହୁତ ଭଲସେ ସେଲିବ୍ରେଟ୍ ହେଲା।
ତ ଆଜି ଦ୍ୱିତୀୟ ରଜରେ
ଏବେ ତ ଆସିଛୁ ମାଆଙ୍କୁ ଦର୍ଶନ କରିବାକୁ, ଦର୍ଶନ କଲା ପରେ।
ଭୋଜି ଭାତ, ବାଲିଅଞ୍ଚଳରେ ଭୋଜି ଭାତ ଗୋଟେ ହୁଏ
ନାଇଁ, ଏଠି ଆସିଛୁ ଏମିତି ବୁଲିବା ପାଇଁ ଆସିଛୁ।
ବୁଲିବା ପାଇଁ।
ଆଜ୍ଞା।
ତ ଶେଷ ରଜରେ ପୁଣି କ'ଣ ରହିଛି ପ୍ରୋଗ୍ରାମ?
ଶେଷର ପ୍ରୋଗ୍ରାମ ହେଇନି, ହବ ଆଉ ସେଥିରେ।
ଓକେ।